ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ଆଜି ସକାଳ ଆରମ୍ଭ ହେଉଛି ମୋର 6:40ରୁ, କାହିଁକିନା ଆମର ଗଜପତିରୁ ବାବା ପଠେଇଛନ୍ତି କିଛି ପରିବା ବସ୍ରେ, ଯାହାକି ଆମେ ବରମୁଣ୍ଡା ବସଷ୍ଟାଣ୍ଡକୁ ଆଣିବାକୁ ଯିବୁ। ତ ଚାଲ ଯିବା ବସଷ୍ଟାଣ୍ଡ। କିସ ହେଲା? ତ ଚାଲ ଯିବା ବରମୁଣ୍ଡା ବସଷ୍ଟାଣ୍ଡକୁ, ପରିବା ନେଇକି ଆସିବା। ବସଷ୍ଟାଣ୍ଡରେ ତ ରୁହେ, ମାନେ ଗାଡ଼ି ପ୍ରାୟ ରୁହେ, ଲାଷ୍ଟ ଷ୍ଟପେଜ ଥାଏ ନା ବରମୁଣ୍ଡା ବସଷ୍ଟାଣ୍ଡ। ତ ସେଠିକି ଯିବା। ଆଉ ଚାଲ, ମୁଁ ତ ଆଜି ପଳେଇବି, ମାନେ ଭୁବନେଶ୍ୱରରୁ ଯିବି, ପୁଣି ଆସିବି, ମୋ କାମ ଅଛି ଟିକେ ଯାଉଛି। ତ ଚାଲ ଦେଖିବା ଆଜିର ଦିନଟି କେମିତି ଯାଉଛି ଆଉ କ'ଣ। ଦେଖ ଗାଡ଼ିରେ କେଉଁ ଭଳିଆ କାକର ପଡ଼ିକି ସବୁ ଅଛି। ସେକ୍ସିଏଷ୍ଟ କାର୍। ହଁ, ଏଠି ସ୍କ୍ରାଚ୍ କ'ଣ ହେଇଯାଇଛି କେଉଁଠି ନା କ'ଣଟା ଲାଗିଛି? ନାଇଁ ନାଇଁ, କ'ଣ ଲାଗିଛି। ଚାଲ ଗାଇସ୍, ଯିବା ବସଷ୍ଟାଣ୍ଡ, ନେଇକି ଆସିବା ପରିବା। ତ guys, Baramunda bus stand road.
ମୁତିଆଟା ଉଠେଇ ସକାଟା।
ଭାଇରାଲ ହେଇଛି।
ଏ ଗାଡ଼ି ତ ରଖିଲେ ହବନି ଲୋ। ଗାଡ଼ି ରଖିଲେ ଶୁଣିବେନି।
ମାମୁଁ ଯାଇଛନ୍ତି ବସଷ୍ଟାଣ୍ଡ ଭିତରକୁ, ମୁଁ ଏଠି କାରରେ ବସିଛି, ମୁଁ ଆଉ ଗଲିନି। ତ ମାମୁଁ ଯାଇଛନ୍ତି, ସେ ନେଇକି ଆସିବେ ସେ ବେଗ୍, ମାନେ ପରିବା ବେଗ୍ ସବୁ। ଆଉ ଗୋଟେ ଖୁସିର କଥା, ମାନେ ମୋତେ ଆଜି ଆଉ ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବାହାରକୁ ଯିବାକୁ ପଡ଼ିବନି। ମୋର ଏଠି ଭିଡ଼ିଓ ଚାଲିଛି ଅପଲୋଡ଼, ଆଉ ମାନେ ସବୁ ଅପଲୋଡ଼ ବି ହେଇଗଲା, ଖାଲି ଚେକିଂ ଚାଲିଛି, ଯାହାକି ଆମର କପିରାଇଟ୍ର ଏସବୁର ଚେକିଂ ଚାଲିଛି। ଆଉ 9 ମିନିଟ୍ ଲେଫ୍ଟ ଅଛି, ତ ମୋର ଗଲା ଭିତରେ ଆଜି ଅପଲୋଡ଼ ବି ହେଇଯିବ। ତ ମୋତେ ଆଜି ବାହାରକୁ ଆସିକି ଅପଲୋଡ଼ କରିବାକୁ ପଡ଼ିବନି, ସେଠି ୱେଟ୍ କରିକି। କାରରେ ଆଜି ଅପଲୋଡ଼ ହେଇଗଲା, ବାହାରକୁ ଆସିଗଲି, ଖୁସି ଲାଗୁଛି କେତେ। ମାନେ ସତ କହିବି, ବାହାରକୁ ଯାଇକି ଅପଲୋଡ଼ କଲେ ଖରା ଏତେ ହୋଇଥାଉଛି, ତାପରେ ମାନେ ମୁଁ ସେଠି ଠିଆ ହେଇଥିବି ଅପଲୋଡ଼ କରି, ଲୋକମାନେ ଏଇଭଳିଆ ଅନଉଥିବେ ଖାଲି, ନା କୁଆଡ଼େ ଆଇଛି ଆତଙ୍କବାଦୀ ଆସିଲା ଲେଖା ଅନଉଥିବେ। ତ ଖୁସି ଲାଗୁଛି, ଅପଲୋଡ଼ ହେଇଯିବ। ଅପଲୋଡ଼ ଏବେ ଘରକୁ ଯିବି, ଘରକୁ ଗଲା ପରେ ମାନେ କ'ଣ କରିବି, ଘରକୁ ଯିବି। ଘରକୁ ଗଲା ପରେ ମାନେ ସବୁ ଡ୍ରେସ୍ ସବୁ ଇଆଡ଼େ ସିଆଡ଼େ ହେଇକି ଅଛି, ସେ ଡ୍ରେସ୍ ସବୁ ରଖିବି। ଡ୍ରେସ୍ ସବୁ ରଖିକି ବ୍ରହ୍ମପୁର ପାଇଁ ବାହାରିବି। ବ୍ରହ୍ମପୁର ପାଇଁ ବାହାରିବି, ତାପରେ କ'ଣ, ବ୍ରହ୍ମପୁର ପାଇଁ ବାହାରିବି ଆଉ କ'ଣ, ତାପରେ ତ ମୁଁ ବ୍ରହ୍ମପୁର ଯାଉଛି ଗୋଟେ କାମ ପାଇଁ, ସେଇଟା ସାରିକି ଆସିଯିବି, ପୁଣି ପଳେଇ ଆସିବି ଭୁବନେଶ୍ୱର। ମୋତେ ବ୍ରହ୍ମପୁରରେ ରହିବାକୁ ବିଲକୁଲ ବି ଭଲ ଲାଗିନି। ମୋ ଫ୍ୟାମିଲି ଏଠି ରୁହନ୍ତି, ମୁଁ ବ୍ରହ୍ମପୁରରେ ବାଧ୍ୟରେ ରୁହେ ଆଜ୍ଞା। କାହାକୁ ଇଚ୍ଛା ଭାଇ ଏକୁଟିଆ ରହିବାକୁ ଫ୍ୟାମିଲି ଛାଡ଼ିକି, କଷ୍ଟଦାୟକ ବହୁତ। ତ ବ୍ରହ୍ମପୁର ଯିବା, କ'ଣ ହେଉଛି ଆଜି ଦେଖେଇବି, ଚାଲ। ବ୍ରହ୍ମପୁର ଗଲେ ତ ମୋତେ କଣ୍ଟେଣ୍ଟ ହିଁ ମିଳୁନି ଶଳା, ଏକୁଟିଆ ଭୂତ ବସିଲା ପରେ ଘରେ ବସିତା ହେଉଛି, କ'ଣ କଣ୍ଟେଣ୍ଟ ଦେବି ତୁମମାନଙ୍କୁ? ଚାଲ। ମାର୍କେଟରୁ, ମାର୍କେଟ କହୁଛି, ବସଷ୍ଟାଣ୍ଡରୁ ନେଇକି ଆସିଲୁ, ଏଠି ରହିଛୁ ଟିକେ ଚା ପିଇବୁ, ଆପୋଲୋ ପାଖରେ ବାଳ ହସ୍ପିଟାଲ ଗୋଟେ। ତ ଚାଲ ଯିବା, ଚା ଟିକେ ପିଇବା, ଚା ପିଇକି ଯିବା ଘରକୁ। କେତେ ବଡ଼ ବସ୍ତା ଆସିଛି ଘରୁ, ମାମୁଁ ନେଇକି ଯାଉଛନ୍ତି। ମୋତେ ଫାଷ୍ଟ କହିଲେ ତୁ ନେଇକି ପଳେଇବୁ, ମୁଁ ଭାବିଲି ଛୋଟ ବସ୍ତାଟା ହେଇଥିବ ନେଇକି ପଳେଇବି। ଏ ଭାଇ ଏଡ଼େ ଏଡ଼େ ବଡ଼ ବସ୍ତା। ତ ଚାଲ ଯିବା ଘରକୁ, ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଚାଲ। କ'ଣ କରୁଛ? ମୁଁ ଏବେ ଉଠିଲି। ଗାଇସ୍, ଇଏ ଶୋଇଥିଲା, ଆମେ ଆକୁ ଛାଡ଼ିକି ପଳେଇଥିଲୁ, ଦେଖିକି ନାଇଁ ଆଇଛି। କୁଆଡ଼େ କୁଆଡ଼େ ବୁଲିଯିବୁ ଗୋ? ଆଉ ହାଇ ଗାଇସ୍, ଏସବୁ ଆସିଥିଲା ବସ୍ତାରେ, ସେଠି ଝୁଡ଼ୁଙ୍ଗ ସବୁ ଛଡ଼ା ହେଉଛି। ଆଉ ଇଏ ମ୍ୟାଡ଼ାମ୍ ଯେ, ତମେ କ'ଣ ଦେଖୁଛ? ହାଇ କରିଦିଅ, ହାଇ କର।
ହାଇ। ତ ମୁଁ ବି ଯାଉଛି ଗାଇସ୍, ମୁଁ ବି ଗାଧେଇବି। ଗାଧେଇକି ଆମେ ବିଦାୟ ନେବୁ। Get out. ତ ଚାଲ ଗାଇସ୍, ମୁଁ ଯିବି, ଗାଧେଇକି ଆଉଛି, ତାପରେ ଟିକେ ମୁଁ ବାହାରିଲି ଏବେ, ଅଟୋ ଆସିବ। ଝିଅ, ବାଏ କରିଦିଅ ଟିକେ।
ବାଏ କରିଦିଅ, ବାଏ କରିଦିଅ।
ସିଏ ଆଇବି ବୋଲବେ ହେଲା। ତ ଗାଇସ୍, ମୁଁ ରେଡ଼ି ପୁରା ଯିବାକୁ। ମମି, ବାଏ କରିଦିଅ। ଇ ତାକୁ ବାଏ କରୁଛି, ମତେ ବାଏ କର ଗୋ, ମୁଁ ଯିବି। ଆସିବ ନା ଛାଡ଼ିବନି। ବାଏ ଝିଅ। କାନ୍ଦବେ ଗୋ ମମି। ଝିଅ, ମୁଁ ଗଲେ କ'ଣ ଆଣିଦେବୁ? କ'ଣ ଆଣିଦେବି? ଟେମ୍ପୁ ଆଇଲା।
କୁରକୁରି।
କ'ଣ ଆଣିଦେବି?
କୁରକୁରି।
ଟେମ୍ପୁ ଆଇଲା। ତମକୁ କ'ଣ ଆଣିଦେବି କୁହ? ଚକି କେତେଟା? Bye. Bye. I love you. Bye. ଯାଉଛି, ବାଏ। ବାହାରିଲି, ଜଷ୍ଟ ଯିବି ବସଷ୍ଟାଣ୍ଡ ପାଖକୁ। ଫାଇନାଲି ମୁଁ ବସ୍ରେ ବସି ସାରିଲି। ତ ବ୍ରହ୍ମପୁରରେ ପହଞ୍ଚିଲା ବେଳେ କହିଲେ 2:15, ନହେଲେ 2ଟା ଅଧେ ହେବ। ତ ବସ୍ରେ ତ ଆଉ କିଛି ଦେଖେଇ ପାରିବିନି, ଖାଲି ଭ୍ୟୁ ଗୋଟା ଦେଖିଦେବେ। ତ ବ୍ରହ୍ମପୁର ଗଲେ ଦେଖା ହେବା, ଚାଲ। କାଁ ଏବେ ତ କୋଉଠି ଅଛୁ? ତ ଗାଇସ୍, ମୁଁ ଆସିକି ଜଷ୍ଟ ଏବେ ଘରେ ପହଞ୍ଚିଲି। ମାନେ ଆସିକି ଯାଇଥିଲି ବାହାରକୁ ଖାଇବାକୁ ଆଣିବାକୁ, ଘରେ କିଛି ରୋଷେଇ ହେଇନି। ତ ମୋ ଗାଡ଼ିର ଅବସ୍ଥା ଭାଇ ଏତେ ହଦରେ ଖରାପ ହେଇକି ରହିଛି। ସେ ଗାଡ଼ି ପୁଣି ତିଆରି କରିବାକୁ ନେବାର ଅଛି। ସେ ଗାଡ଼ିରେ ପୁଣି ଅଧିକ ଟଙ୍କା ଖର୍ଚ୍ଚ ହେବ। ଏବେ ମୁଣ୍ଡ ଖରାପ, ଘରେ କିଛି ରୋଷେଇ ହେଇନି। ମୁଁ ଯାଇକି ମୋ ପାଇଁ ନେଇକି ଆସିଲି। ହଁ, ଟିକେ ରୁହ, ମୁଁ ସେଗୁଡ଼ା ବାଢ଼ି ଦିଏ, ତାପରେ ତମମାନଙ୍କୁ ଦେଖି। କ'ଣ ଗୋଟେ ମୁଣ୍ଡ ଖରାପ ହେଉଛି ଖାଲି। ଆଉ ବ୍ରହ୍ମପୁର ଆସିଲେ ଭାଇ ବିଲକୁଲ ଶାନ୍ତି ନାହିଁ ମା। ଖାଲି ଗୋଟେ ମନ୍ଦିରକୁ ଯିବାର ଅଛି ଟିକେ ଦର୍ଶନ କରିବା ପାଇଁ। ଆଉ ଅନିଲର ବର୍ଥଡ଼େ ଅଛି ବୋଲି ମୁଁ ଆସିଲି, ନହେଲେ ମୋର ବ୍ରହ୍ମପୁର ଆସିବାର 1% ଇଚ୍ଛା ନାହିଁ ଭାଇ। ଘର ଦ୍ୱାର ଛାଡ଼ିକି ଆସିବାକୁ କାହାକୁ ଇଚ୍ଛା? ମୋର ପୁରା ଘର ଯାକ ମୁଁ ଏଠି ତ ମୁଁ ତ ପଳେଇବି, ମାନେ ମୁଁ ଆସିଛି, ପୁଣି ଗୁରୁବାର ଦିନ ପଳେଇବି। ବ୍ରହ୍ମପୁର ଆସିଲେ କ'ଣ ଅଭିଶାପ ମିଳିଛି ନା କ'ଣ? ମୋବାଇଲ ଖାଲି ପଡ଼ୁଛି। ଏତେ ଯାକ ତ ମୁଁ ଖାଇପାରିବିନି। ସବୁ ଠିକ୍। ଏଇଟା କ'ଣ ଆସୁଛି କହିଲ? ଏଇଟା କ'ଣ ଅଲଗା ନେଇକି ଆସିବ। ଏଗୁଡ଼ା ତ ସବୁ ଖାଇ ହେବନି, ଏଇଟା ରଖିଦେବି ଅଧା, ଏଇଟା ଏତିକି ହେଇଯିବ। ତ ଚାଲ, ମୁଁ ଫାଷ୍ଟ ଖାଇଦିଏ। ଖାଇସାରିଲା ପରେ ଦେଖିବା କ'ଣ କରିବା। ମୋ ମୁଣ୍ଡ ବିନ୍ଧିଲାଣି, ସେ ଗାଡ଼ି ପୁଣି ତିଆରି କରିବାର ଅଛି, ମନ୍ଦିରକୁ ବି ଯିବାର ଅଛି। ମରିଯିବି ମୁଣ୍ଡ ବଥା ହେଇ ମୁଁ। ମୋ ଲାଇଫ୍ରେ ଭାଇ ମୁଣ୍ଡ ବଥା ଏସବୁ ମୋ ଲାଇଫ୍ରେ ବିଲକୁଲ ବି ନଥିଲା। କି ଟାଇମ୍ ଆସିଲା ମୋର ହେଡ଼େକ୍ ଜମା କମୁନି। ମାନେ ଏବେ ନାଇଁ କି କେଉଁ ଟେନସନ୍ ବି ମୁଣ୍ଡ ଠଡ଼ାଲ କିନା ବାଜୁଛି ମୋତେ। ସେ ଦ୍ୱାରା ମୋ ଦ୍ୱାରା ହେବନି ଭାଇ ଏସବୁ। ତ ଚାଲ, ମୁଁ ଖାଇଦିଏ, ତାପରେ ଦେଖୁଛି। ରେଡ଼ି ହେଇଗଲିଣି, ତ ଯିବି 5:30 ଏମିତିରେ, ଆଉ ଟିକେ ପରେ ଯିବି ବାହାରକୁ। ଘରେ ତ କିଏ ନାହାନ୍ତି, ଏକୁଟିଆ ବି ବୋର୍ ଲାଗିବ। ବାହାରକୁ ଯିବି, ଟିକେ କାମ ଅଛି। ଦେଖ, ଭୁବନେଶ୍ୱରରେ ଥିଲେ କ'ଣ, ମାନେ ଛୁଆଟା ଥାଏ ନା, ମାନେ ଟାଇମ୍ ପାସ୍ ହେଇଯାଏ, ମନ ଇଆଡ଼େ ସିଆଡ଼େ ହୁଏନି, ମାଇଣ୍ଡ ଇଆଡ଼େ ସିଆଡ଼େ ହୁଏନି, ଟାଇମ୍ ପାସ୍ ହେଇଯାଏ। ମୋତେ ଆସୁ ଆସୁ ଜ୍ୱର ଦେଖୁନ କେଉଁ ଭଳିଆ ଜ୍ୱର। ବିପି ତ ମୋର ହେଉଛି ହାଇ ହାଇ। ପୁଣି ଇଆଡ଼େ ଗୋଟେ ଜ୍ୱର କୁଆଡ଼େ ଗୋଟେ ଆସିଲାଣି, ଜ୍ୱର ଟିକେ ଟିକେ ହେଉଛି। ତ ବାହାରକୁ ଟିକେ ଯିବା, ମାନେ ଥଣ୍ଡା ପଡ଼ିଲାଣି ଇଆଡ଼େ। ମାନେ ମୁଁ ଜାଣିନି କୁଆଡ଼େ କ'ଣ, ବଟ୍ ବ୍ରହ୍ମପୁର ଆଡ଼େ ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ହେଇଛି 4:30, ବଟ୍ ଥଣ୍ଡା ବହୁତ ଜୋରେ ପଡ଼ୁଛି ଏପଟେ। ତ ଯିବା ବାହାରକୁ ଟିକେ, ଗୋଟେ କାମ ଅଛି। କାଲିର ସୂର୍ଯ୍ୟ ମୋ ପାଇଁ ନୂଆ ସୂର୍ଯ୍ୟ ହେବ ପୁଣି। କିଛି ନାହିଁ, ସମସ୍ତେ ଭଲରେ ରୁହ, ସମସ୍ତଙ୍କର ଦିନ ବହୁତ ବଢ଼ିଆ ଯାଉ। ହଁ, ଆଉ କ'ଣ, ଚାଲ ଯିବା। ତ ଯଦି ବାଟରେ ଗଲାବେଳେ ତ କିଛି ଦେଖେଇ ପାରିବିନି। ମୁଁ କେଉଁଠିକି ଯାଉଛି କ'ଣ, ମୁଁ ସେଟା ଏଇ ବ୍ଲଗ୍ରେ କିଛି ବି ଦେଖେଇ ପାରିବିନି। ଯଦି ହେବ ମୋ ଦ୍ୱାରା, ମୋତେ ଠିକ୍ ଲାଗିବ ଯେ ମୋତେ ଏଇ ଜିନିଷ ଦେଖେଇବା ଦରକାର, ତ ମୁଁ ଦେଖେଇବି। ମୋତେ ତ ଲାଗୁନି କାହିଁ ଏ ଜିନିଷ ଦେଖେଇବା ଦରକାର ବୋଲି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେ ଆଇଛୁ ଲସି ପିଇବାକୁ। ଆଙ୍କେ ଆଇଛେ କମ୍ପାନୀ ଦବ। କୁଆଡ଼େ ଆଇଛୁ କମ୍ପାନୀ ଦବ? ସୁଜିତ ଭାଇ, ତମେ କୁଆଡ଼େ କମ୍ପାନୀ ଦବ ଆଇଛୁ? କି କମ୍ପାନୀ?
Juice, mix juice company.
ହଁ, କହୁଥିଲ। ଗାଇସ୍, ମୁଁ ଯାଇଥିଲି ଟିକେ କାମରେ, ତ ଆଙ୍କୁ ଡାକିଲା ବେଳୁ ଆମେ ଆଇଲେ। ସୁଜିତ ଭାଇ, କ'ଣ କୋ ଖୁସିରେ ଦଉଛ? ମୁଁ ଦଉଛି, ହଁ, ମୁଁ ଦଉଛି ଯେ କୋ ଖୁସିରେ? 6.8 million view.
ଆଉ ତିନି ଜଣ ନାହାନ୍ତି।
ନାଇଁ, ତାଙ୍କୁ ଭାଗ ନାହିଁ। ଗାଇସ୍, ଇମା।
କୋଉଟା?
ଭିଡ଼ିଓ ଦଉଛି।
2ଟା ପିସ୍। 20ଟା।
କାଜୁ ଜାଗାରେ ମଦ।
ନଡ଼ିଆ।
ବାକାଡ଼ି ଦେଲା। କି ଲାଗୁଛି?
ଭଲ ଲାଗୁନି।
ଫାଣ୍ଟାଷ୍ଟିକ ମଜା ପିତା ଭଲ ଲାଗୁନି।
ବ୍ଲଗରେ ଖରାପ କହୁଛ, ଦେଖ କୁହ।
ସେଇଟା ସମସ୍ତେ ଦେଖିବେ ନା ମାମା, ସମସ୍ତେ ଖରାପ।
ମୁଣ୍ଡରେ ବୁଦ୍ଧି ନାହିଁ ପିଲା ଲୋକଟା। ଗାଇସ୍, ଘରକୁ ତ ପଳେଇ ଆସିଲି। ଚାଲ, ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ହେଲାଣି, ନିଦ ବି ଲାଗିଲାଣି ବହୁତ ଜୋରସେ। ତ ଚାଲ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।